ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 26 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 5 ଥର ଟ୍ରାଫିକ ନିୟମ ଭାଙ୍ଗିଲେ ରବ୍ଦ ହେବ ଲାଇସେନ୍ସ। ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକି ହେବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତଥାପି ଅମାନିଆଙ୍କୁ ସାବାଡ଼ କରି ହେଉନାହିଁ। ହେଲମେଟ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଫାଇନ୍ ଭଳି ଅନେକ ଟ୍ରାଫିକ ନିୟମ ଆଣିଛନ୍ତି ସରକାର। ତଥାପି ଲୋକେ ଚେତୁ ନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ କଡ଼ା ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ହୋଇସାରିଛି। ନୂତନ ସଂଶୋଧିତ ମୋଟର ଯାନ ନିୟମ ଅନୁଯାୟୀ ଗୋଟିଏ ବର୍ଷରେ 5 ଥର କିମ୍ବା ତାଠୁ ଅଧିକ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ରବ୍ଦ କରାଯିବ। ନମ୍ବର 2ରେ ରହିଛି, ଆଗୁଆ ହେବାନି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ବଡ଼ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ ବାଲାଟ ବକ୍ସ ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା, ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବା ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 2ରେ ରହିଛି, ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ଓଡ଼ିଶାରୁ ତିନି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ନିଜ ଘରେ 20 ଲକ୍ଷରୁ ଉର୍ଦ୍ଧ୍ୱ ପୁସ୍ତକ ସାଇତି ରଖିଥିବା 75 ବର୍ଷୀୟ ଆଙ୍କେ ଗୌଡ଼ା ଓ କର୍ଣ୍ଣାଟକର ହାରୋଲାଲି ଗ୍ରାମରେ ବାସ କରୁଥିବା ଏହି ଅଦ୍ଭୁତ ଖିଆଲିର ମଣିଷ ନିଜ ସମଗ୍ର ଜୀବନକୁ ଏପରି ଏକ ଅନନ୍ୟ କାର୍ଯ୍ୟରେ ସମର୍ପିତ ଦେଇଛନ୍ତି। ତାଙ୍କୁ 20 ବର୍ଷ ବୟସ ହୋଇଥିବା ବେଳେ ସେ ବସ୍ କଣ୍ଡକ୍ଟର ଥିବା ସମୟରେ କନ୍ନଡ଼ ସାହିତ୍ୟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ତାଙ୍କ ପ୍ରଫେସର ଅନନ୍ତ ରାମକୁମାରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ପୁସ୍ତକ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। ଏହାକୁ ଜୀବନର ମିଶନ ବୋଲି ଗ୍ରହଣ କରିନେଇଥିଲେ। ଓଡ଼ିଶାରେ 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ ପାଇବେ 2 ଜଣ ଓ 11 ଜଣଙ୍କୁ ପ୍ରଶଂସନୀୟ ସେବା ପୁରସ୍କାର ଓ 4 ଜଣଙ୍କୁ ମିଳିବ ସାହସିକତା ସମ୍ମାନ ଓ ଅଗ୍ନିଶମ ବିଭାଗର 4 ଜଣଙ୍କୁ ମିଳିବ ପୁରସ୍କାର। 4 ଜଣଙ୍କୁ ମିଳିବ ସାହସିକତା ସମ୍ମାନ। ଅଗ୍ନିଶମ ବିଭାଗରେ 4 ଜଣଙ୍କୁ ମିଳିବ ପୁରସ୍କାର, ଜଣକୁ ମିଳିବ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ସମ୍ମାନ ଓ 3 ଜଣ ପାଇବେ ପ୍ରଶଂସନୀୟ ସେବା ସମ୍ମାନ। ଜଣେ ହୋମଗାର୍ଡକୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପୁରସ୍କାର ଓ 2 ଜଣ ହୋମଗାର୍ଡ ପାଇବେ ପ୍ରଶଂସନୀୟ ସେବା ସମ୍ମାନ। ସେହିପରି ଜେଏସପି ଆତୁଲ କୃଷ୍ଣ ଦାସ ଓ ଏସ୍ଆଇ ପୂର୍ଣ୍ଣଚନ୍ଦ୍ର ଦାସ, କନେଷ୍ଟବଳ ଘନଶ୍ୟାମ ସାହୁ ଓ କନେଷ୍ଟବଳ ଅବୀର ମାଝୀଙ୍କୁ ମିଳିବ ସାହସିକତା ପୁରସ୍କାର। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ, କମାଣ୍ଡାଣ୍ଟ ହରିପ୍ରସାଦ ତାମାଙ୍ଗ, ଅତିରିକ୍ତ ଏସ୍ପି ଶୁଭ ନାରାୟଣ ମୁଦୁଲି, ଡିଏସ୍ପି ପ୍ରଦୀପ କୁମାର, ଆଇନଡି ଡିଜିପି ପ୍ରୀତିଶ ରାୟ ଓ କମାଣ୍ଡର ଅଶୋକ କୁମାର ମହାନ୍ତି, ଇନ୍ସପେକ୍ଟର ଅରୁଣ କୁମାର ନାୟକ, ଇନ୍ସପେକ୍ଟର ମହମ୍ମଦ ହାଫିଜ, ହାବିଲଦାର ଲତା ନାୟକ, ହାବିଲଦାର ଏସ୍ଆଇ ନିଗମାନନ୍ଦ ମହାପାତ୍ର, ଇନ୍ସପେକ୍ଟର ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ଉତ୍ସର୍ଗୀକୃତ ସେବା ପଦକ ପ୍ରଦାନ କରାଯିବ। ଖବର 4 ରହିଛି, ପୁଣି ବଢିଲା ସୁନା ଦର। 40,000କୁ ବୃଦ୍ଧି ପାଇଲା ରୂପା ଦର। ପୁଣି ମହଙ୍ଗା ହେଉଛି ସୁନା ରୂପା ଦର। ସୁନା ମୂଲ୍ୟ ରେକର୍ଡ ସ୍ତରରେ ବୃଦ୍ଧି ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ବଜାରରେ, ଘରୋଇ ବଜାରରେ ସୁନା ଦର ଏବଂ ରୂପାର ଦର ବଢିବାରେ ଲାଗିଛି। ଆନ୍ତର୍ଜାତିକ ବଜାରରେ ସୁନା ବର୍ତ୍ତମାନ $4,987.41 ପ୍ରତି ଆଉନ୍ସରେ ହୋଇଛି। ସୁନା ପରେ ରୂପାର ମୂଲ୍ୟ ମଧ୍ୟ ବଢିବାରେ ଲାଗିଛି। ରୂପା ମୂଲ୍ୟରେ 40,000 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସକାଳେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 3,35,000 ଟଙ୍କାରେ ପହଞ୍ଚିଛି। ବିଦେଶୀ ବଜାରରେ ରୂପା ସ୍ପଟ ମୂଲ୍ୟ ଆଉନ୍ସ ପ୍ରତି $946 ପାଖାପାଖିରେ ପହଞ୍ଚିଛି। ନମ୍ବର 5 ରହିଛି, ଟି20 ବିଶ୍ୱକପ୍ ଲାଗି ପାକିସ୍ତାନ ଦଳ ଘୋଷିତ। ବାବର ସାମିଲ, ବାଦ ପଡ଼ିଲେ ରଇଫ ରାଜେନ। ବାଂଲାଦେଶକୁ ଆଇସିସି ବିଶ୍ୱକପ୍ରୁ ବାଦ ଦେବା ପରେ ଏହି ନିଷ୍ପତ୍ତିରେ ପାକିସ୍ତାନ ଅସନ୍ତୁଷ୍ଟ ଥିଲା। ଏଥିସହିତ ଭାରତ ଓ ଶ୍ରୀଲଙ୍କାରେ ହେବାକୁ ଥିବା ଏହି ପ୍ରତିଯୋଗିତାରୁ ଓହରିବାରେ ଧମକ ଦେଉଥିଲା। ହେଲେ ଶେଷରେ ଏଥିରେ ମୁଣ୍ଡ ନୁଆଇ ବିଶ୍ୱକପ୍ ଲାଗି ରବିବାର 15 ଜଣିଆ ଦଳ ଘୋଷଣା କରିଛି। 2009ରେ ଏହି ବିଜେତା ଦଳ ନେତୃତ୍ୱ ଭାର ସଲମାନ ଅଲ୍ଲୀକୁ ମିଳିଛି। ଦଳରେ ଦୁଇ ତାରକା ଖେଳାଳି ହାରିସ ରଫି ଓ ମହମ୍ମଦ ରିଜୱାନଙ୍କୁ ସ୍ଥାନ ମିଳିନଥିବା ବେଳେ ବାବର ଆଜମ ସାମିଲ ହୋଇଛନ୍ତି। ନମ୍ବର 6ରେ ରହିଛି, ଗଣତନ୍ତ୍ର ଦିବସରେ କୋରାପୁଟରେ ଆମିଷ ବିକ୍ରି ବନ୍ଦ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବିରୋଧ ଏବଂ ବିରୋଧୀଙ୍କ ସମାଲୋଚନା। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରିକୁ ବନ୍ଦ ନେଇ ଜିଲ୍ଲାପାଳଙ୍କ ବିରୋଧ। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଥିଲା। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କିତ ଜିଲ୍ଲା ସମସ୍ତ ବିଡିଓ ଓ ତହସିଲଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହାର କଡ଼ାକଡ଼ି ଭାବେ ରୂପାୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଛି। ନମ୍ବର 7 ରହିଛି, 25 ଲକ୍ଷ ବାହାଘର କାର୍ଡ, 3 କିଲୋ ରୂପା, 65 ଦେବା ଦେବୀ, ଆମ୍ବାନୀଙ୍କୁ ପଛରେ ପକାଇଲେ ଜଣେ ବାପା। ଆଭୂଷଣ ପ୍ରିୟ ଭାରତୀୟ ସୁନା, ଚାନ୍ଦି, ହୀରା, ମୋତି ପିନ୍ଧିବାକୁ ଭାରି ଭଲ ପାଆନ୍ତି, ଯେଉଁଥିପାଇଁ ଭାରତୀୟ ବିବାହରେ କନ୍ୟା ଘରୁ ପୁଳା ପୁଳା ସୁନା ରୂପା ବର ଘରକୁ ଉପହାର ରୂପରେ ଯାଇଥାଏ। ଯଦି ରାଜକୀୟ ବିବାହ କଥା କହିବା, ତାହେଲେ ଗହଣା କ୍ୱିଣ୍ଟାଲ ମଧ୍ୟ ବୃଦ୍ଧି ପାଏ। ରାଜକୀୟ ବିବାହ କଥା ଉଠିବା ରାଜସ୍ଥାନର ଜୟପୁର କଥା ଆସିବନି, ଏହା କେମିତି ସମ୍ଭବ? ବଲିଉଡରେ ସେଲିବ୍ରିଟି ହୁଅନ୍ତୁ କି ରାଜପୁତ ଘରର ବିବାହ ସବୁବେଳେ ଜୟପୁର ରାଜମହଲରେ ହେବା ଏକ ଇତିହାସ ରହିଛି। ବର୍ତ୍ତମାନ ରାଜସ୍ଥାନର ଅମୁନର ଆଉ ଏକ ବିବାହ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବିବାହ ଯେତେ ଚର୍ଚ୍ଚିତ ହେଉନା କାହିଁକି, କାର୍ଡକୁ ନେଇ ଚହଳ ସୃଷ୍ଟି ହୋଇଛି। କାର୍ଡରେ ଖାସ କଥା ହେଉଛି, ସମ୍ପୂର୍ଣ୍ଣ ରୂପାରେ ପ୍ରସ୍ତୁତ ହୋଇଛି। 3 କିଲୋଗ୍ରାମ ଶୁଦ୍ଧ ରୂପାରେ ତିଆରି ହୋଇଛି ଏହି କାର୍ଡ। 65 ଜଣ ଦେବାଦେବୀଙ୍କ ପ୍ରତିଛବି ରହିଛି, ଯାହାର ମୂଲ୍ୟ 2.5 ମିଲିୟନ ଟଙ୍କା ବୋଲି ଜଣାପଡ଼ିଛି। ଜୟପୁର ବ୍ୟବସାୟୀ ଶିବ ଲୋହେରୀ ତାଙ୍କ ଝିଅ ଶ୍ରୁତି ଲୋହେରୀଙ୍କ ବିବାହ ପାଇଁ ଏହି କାର୍ଡଟି ତିଆରି କରିଥିବା ସୂଚନା ମିଳିଛି। ନମ୍ବର 8 ରହିଛି, ଜିନପିଙ୍ଗକୁ ମାରିବାକୁ ଷଡ଼ଯନ୍ତ୍ର, ନିଜ ଘରେ ଶତ୍ରୁ ପାଳୁଛି ଚୀନ। ନିଜ ଘରେ ଶତ୍ରୁ ପାଳୁଛି ଚୀନ। ଅନ୍ୟ ଦେଶ ଉପରେ ସବୁବେଳେ ନଜର ପକାଇ ଆସୁଥିବା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନିଜ ଦେଶରେ ହିଁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଛି। ଏକଥା ଆମେ କହୁନୁ, ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ଏହା ପ୍ରକାଶ କରିଛି। ଚୀନ ସେନା ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ଗତକାଲି ନିଷ୍ପତ୍ତି କରିଛି ଯେ ପିପୁଲ୍ସ ରିଭଲ୍ୟୁସନ ଆର୍ମିର ସବୁଠାରୁ ଶକ୍ତିଶାଳୀ ଜେନେରାଲଙ୍କ ମଧ୍ୟରୁ ଜଣେ ଝାଙ୍ଗ ୟୁନିଆ ତଦନ୍ତ ପରିସରକୁ ଆସିଛନ୍ତି। ନମ୍ବର 9 ରହିଛି, ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ମିଳିବ ଅଶୋକ ଚକ୍ର। ୱାଇଂ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଶୁଭ୍ରାଂଶୁ ଶୁକ୍ଳା ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ଆନ୍ତର୍ଜାତିକ ମହାକାଶ ଷ୍ଟେସନକୁ ଐତିହାସିକ ମହାକାଶ ମିଶନ ସମୟରେ ଅସାଧାରଣ ସାହସ ପାଇଁ ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତ୍ୱ ପୁରସ୍କାର ଅଶୋକ ଚକ୍ର ପ୍ରଦାନ କରାଯିବ। ଶୁଭ୍ରାଂଶୁ ମିଶନ ସମୟରେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଅଦମ୍ୟ ସାହସ ଓ ବୁଦ୍ଧିମତ୍ତା ସହିତ ନିଜର କର୍ତ୍ତବ୍ୟ ପାଳନ କରି ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ ସମ୍ମାନ ଆଣିଥିଲେ। ସେଥିପାଇଁ ତାଙ୍କୁ ଅଶୋକ ଚକ୍ର ପ୍ରଦାନ କରାଯିବ। 25 ଜୁନ 2025ରେ ଆରମ୍ଭ ହୋଇଥିବା ଆକ୍ସିମ୍ 4 ମିଶନର ଅଂଶ ଭାବେ ଶୁଭ୍ରାଂଶୁ ଶୁକ୍ଳା ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହିତ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଯାତ୍ରା କରିଥିଲେ। ନମ୍ବର 10 ରହିଛି, ପରଲୋକରେ ଅଭିଜିତ ମୁଜୁମଦାର। ପରଲୋକରେ ଅଭିଜିତ ମୁଜୁମଦାର। କଣ୍ଠଶିଳ୍ପୀ ଅଭିଜିତଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 11 ରହିଛି, ଭାରତ ବିରୋଧରେ ବିଷ ଓଗାଳିଲେ ସାହିଦ ଆଫ୍ରିଦି। ବାଂଲାଦେଶ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ବିବାଦ। ଟି20 ବିଶ୍ୱକପ୍ ବିବାଦରେ ପାକିସ୍ତାନ ଖୋଲାଖୋଲି ଭାବରେ ବାଂଲାଦେଶକୁ ସମର୍ଥନ କରିଛି। ରସିଦ ଲତିଫଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପାକିସ୍ତାନ କ୍ରିକେଟର ବୋର୍ଡ ଅଧ୍ୟକ୍ଷ ନଜାମ ସେଠୀ ପର୍ଯ୍ୟନ୍ତ ସମସ୍ତେ ଆଇସିସି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ସମାଲୋଚନା କରିଛନ୍ତି। ଏବେ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ଏହି ତାଲିକାରେ ସାମିଲ ହୋଇଛନ୍ତି। ଆଇସିସିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସାହିଦ ଆଫ୍ରିଦି। ନମ୍ବର 12 ରହିଛି, ରାଜ୍ୟ ସରକାରଙ୍କ ଅପିଲ ସୁପ୍ରିମକୋର୍ଟରେ ଖାରଜ। ଯାଞ୍ଚ ପରେ ଡିଆଇଏ 1994 ଅନୁସାରେ ଶିକ୍ଷକଙ୍କୁ ମିଳିବ ସୁବିଧା। ବିଭିନ୍ନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷାକୁ 1994 ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ଆଦେଶ ଆଧାରରେ ଆର୍ଥିକ ସୁବିଧା ଦେବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ସନ୍ଦୀପ ଶର୍ମାଙ୍କୁ ନେଇ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଶିକ୍ଷକମାନେ ସମସ୍ତ ବକେୟା ସୁବିଧା ପାଇପାରିବେ। ମାମଲାରୁ ପ୍ରକାଶ, ପୂର୍ବରୁ ସ୍ୟାଟ୍ କେତେକ ମାମଲାରେ ଶିକ୍ଷାନୁଷ୍ଠାନ କର୍ମଚାରୀ ଏବଂ ଶିକ୍ଷକଙ୍କୁ ଜିଆଇଏ ଅର୍ଡର 1994 ଅନୁସାରେ ଗ୍ରାଣ୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 13 ରହିଛି, ଓଡ଼ିଶାରେ ପ୍ରଥମ ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ବସ୍ର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରଭାନ ସେବା। ରବିବାର ପୂର୍ବାହ୍ନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବିକାଶ ଇକୋ ରିସର୍ଟ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ସେବା ଅର୍କକ୍ଷେତ୍ର କୋଣାର୍କରୁ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରଭାନ ବସ୍ ବୁକିଂ କରି କୋଣାର୍କରୁ ସାତକୋଶିଆ ଏବଂ ଦେବ୍ରିଗଡ଼ ଯାତ୍ରା କରିଥିଲେ। ନମ୍ବର 14 ରହିଛି, ଆମେରିକାରେ ତାଣ୍ଡବ ରଚୁଛି ବିନାଶକାରୀ ଝଡ଼, 13,000ରୁ ଅଧିକ ବିମାନ ବାତିଲ। ରବିବାର ଆମେରିକାରେ ଏକ ବଡ଼ ଅଂଶରେ ଏକ ଭୟଙ୍କର ଶୀତକାଳୀନ ଝଡ଼ ଆସିଥିଲା। ଫଳରେ ବ୍ୟାପକ ବିମାନ ଉଡ଼ାଣ ବାତିଲ ହୋଇଥିଲା, ବିଦ୍ୟୁତ ଯୋଗାଣ ବିଚ୍ଛିନ୍ନ ହୋଇଥିଲା ଏବଂ ରାସ୍ତାଗୁଡ଼ିକ ବରଫରେ ପରିପୂର୍ଣ୍ଣ ହୋଇଥିଲା। କାରଣ ପାଣିପାଗ ବିଭାଗ ବହୁ ଦିନ ଆଗରୁ ଏନେଇ ସତର୍କ କରାଇଥିଲେ। ଏହି ଶୀତକାଳୀନ ଝଡ଼ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ବିମାନ ଯାତ୍ରା। ଫ୍ଲାଇଟ୍ ଆୱେର ଅନୁଯାୟୀ ଶନିବାର ଏବଂ ରବିବାର ପାଇଁ ଦେଶବ୍ୟାପୀ 13,000ରୁ ଅଧିକ ବିମାନ ବାତିଲ କରାଯାଇଥିଲା। ବିମାନ ଚଳାଚଳ ବିଶ୍ଳେଷଣ ସଂସ୍ଥା ସିରିୟମ କହିଛି ଯେ କୋଭିଡ-19 ମହାମାରୀ ପରେ ରବିବାର ବାତିଲ ହୋଇଥିବା ବିମାନ ସଂଖ୍ୟା ଗୋଟିଏ ଦିନରେ ସର୍ବାଧିକ ରେକର୍ଡ ହେବାର ସମ୍ଭାବନା ରହିଛି। ନମ୍ବର 14 ରହିଛି, ନିଜ ନିଷ୍ପତ୍ତି ଫେରାଇ ନେଲେ କୋରାପୁଟ ଜିଲ୍ଲାପାଳ, ହଟିଲା ସାଧାରଣ ଦିବସରେ ଆମିଷ କଟକଣା। କୋରାପୁଟ ଜିଲ୍ଲାରେ ଆମିଷ କଟକଣା ଉପରେ ଜିଲ୍ଲାପାଳଙ୍କ ୟୁଟର୍ନ। ଲୋକଙ୍କ ବିରୋଧ ଏବଂ ସୋସିଆଲ ମିଡିଆ ଚାପରେ ଚେପା ହେଲେ କଲେକ୍ଟର। ଲୋକଙ୍କ ଉପରେ ଲଦିଥିବା ଆମିଷ କଟକଣାକୁ ହଟାଇଛନ୍ତି କଲେକ୍ଟର। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଲାଗିଥିବା କଟକଣା ପ୍ରତ୍ୟାହାର କରିଛନ୍ତି କୋରାପୁଟ ଜିଲ୍ଲାପାଳ। ତାଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିଲା। ଏହାକୁ ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ବୋଲି ଅନେକ କହିଥିଲେ। ଏହାପରେ ସେ ନିଷ୍ପତ୍ତିରୁ ୟୁଟର୍ନ ମାରିଛନ୍ତି ମନୋଜ ସତ୍ୟବାନ ମହାଜନ। ନମ୍ବର 16 ରହିଛି, ଜଳ ସଙ୍କଟ ଭିତରେ ଚମକାଇ ଦେଲା ଜାତିସଂଘର ରିପୋର୍ଟ। ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇରେ ଭୟଙ୍କର ସ୍ଥିତି। ଭୁବନେଶ୍ୱରରେ ଖସୁଛି ଭୂତଳ ଜଳ। ବିଶ୍ୱ ଅଧା ଜନସଂଖ୍ୟା ଏବଂ ଜଳ ସଙ୍କଟ ଦେଇ ଗତି କରୁଛି। ଜାତିସଂଘ ତରଫରୁ ପ୍ରକାଶିତ ଏହି ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ବିଶ୍ୱରେ 100ଟି ବୃହତ ସହର ମଧ୍ୟରୁ ଅଧା ଅର୍ଥାତ୍ 50ଟି ସହର ଗମ୍ଭୀର ଜଳ ସଙ୍କଟରେ ସମ୍ମୁଖୀନ ହୋଇଥିବା ରିପୋର୍ଟ ଉଲ୍ଲେଖ ହୋଇଛି। ଏଥିରେ ଦିଲ୍ଲୀ, ବେଜିଂ ଏବଂ ନ୍ୟୁୟର୍କ ଏବଂ ରିଓ ଭଳି ସହର ଅନ୍ତର୍ଭୁକ୍ତ ରହିଛି। ଏପଟେ ଓଡ଼ିଶା ତଥା ରାଜଧାନୀ ଭୁବନେଶ୍ୱରରେ ଜଳ ସଙ୍କଟ ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଜାତିସଂଘ ଜଳ ସଙ୍କଟକୁ ନେଇ ରିପୋର୍ଟ ଜାରି କରି ସାରା ବିଶ୍ୱକୁ ସତର୍କ କରାଇଛି। ରିପୋର୍ଟରେ 29 ସହରର ସ୍ଥିତି ଅତି ସଙ୍ଗୀନ ରହିଛି। ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ରହିଛି। ନମ୍ବର 17 ରହିଛି, ପଦ୍ମ ପୁରସ୍କାର 2026, ଧର୍ମେନ୍ଦ୍ରକୁ ମରଣୋତ୍ତର ପଦ୍ମ ବିଭୂଷଣ। ପଦ୍ମ ପୁରସ୍କାର ନେଇ ସରିଛି ଘୋଷଣା। ଏବର୍ଷ 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଏବଂ 114 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପାଇଛନ୍ତି। ସେପରି ଝାଡ଼ଖଣ୍ଡ ରାଜ୍ୟର ଗଠନ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତା ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମଭୂଷଣ ମିଳିଛି। ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ମଧ୍ୟ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। ନମ୍ବର 18 ରହିଛି, ଟ୍ରମ୍ପଙ୍କ ଟାରିଫ ଧମକ, ଜବାବ ଦେଲା କାନାଡା। ଯଦି ଚୀନ ସହିତ ବାଣିଜ୍ୟ କରିବ, ତେବେ ଲାଗୁ ହେବ 100% ଟାରିଫ। କାନାଡାକୁ କିଛି ଏଭଳି ଧମକ ଦେଇଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାର ଉତ୍ତର ରଖିଛନ୍ତି କାନାଡା ସରକାର। କାନାଡାର ପ୍ରଧାନମନ୍ତ୍ରୀ କାର୍ନି ଆମେରିକାକୁ ଏକ ଗୁପ୍ତ ପ୍ରକ୍ରିୟା ଦେଇ ଏଭଳି ଭିଡିଓ ଜାରି କରିଛନ୍ତି। ତା ଦେଶର ନାଗରିକମାନଙ୍କୁ କାନାଡାରେ ନିର୍ମିତ ଉତ୍ପାଦନ କ୍ରୟ କରିବାକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ନିଙ୍କର ଏହି ପଦକ୍ଷେପ ଆନ୍ତର୍ଜାତିକ ବାଣିଜ୍ୟ ଉପରେ ଅଧିକ ନିର୍ଭରଶୀଳତା ଆପେକ୍ଷ ଓ ଆତ୍ମନିର୍ଭରଶୀଳ ଉପରେ ଧ୍ୟାନ ଦେବାକୁ ସୂଚାଉଛି। ନମ୍ବର 19 ରହିଛି, ଏଠି ଚାଲିବନି ହିନ୍ଦୀ ଭାଷା। ଷ୍ଟାଲିନଙ୍କ ଏହି ବୟାନକୁ ନେଇ ତେଜିଲା ରାଜନୀତି। ହିନ୍ଦୀ ଭାଷାକୁ ନେଇ ଏତେ ଘୃଣା କାହିଁକି, ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ହିନ୍ଦୀ ଭାଷା ନା କେବେ ଏଠି ଥିଲା, ନା ଅଛି, ନା ରହିବ। ଏହା ଷ୍ଟାଲିନ ଏବେ ଏବଂ ଷ୍ଟାଲିନ ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରବିବାର ଦିନ ରାଜ୍ୟ ଶାସକ ଡିଏମକେ ଚେନ୍ନାଇରେ ଭାଷା ଶହୀଦ ଦିବସ ପାଳନ କରିଥିଲା। ଏ ଅବସରରେ ମୁଖ୍ୟମନ୍ତ୍ରୀ ଅତୀତର ହିନ୍ଦୀ ବିରୋଧୀ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ରାଜ୍ୟର ଭାଷା ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜାତୀୟ ଶିକ୍ଷାନୀତି 2020 ଭାରତୀୟ ଭାଷାଗୁଡ଼ିକୁ ଗୁରୁତ୍ୱ ଦିଏ ଏବଂ ଏଥିରେ କୌଣସି ସ୍ଥାନରେ କେବଳ ହିନ୍ଦୀ ପଢ଼ାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ନମ୍ବର 20 ରହିଛି, ମତଦାତା ହିଁ ଗଣତନ୍ତ୍ରର ଆତ୍ମା। ରାଷ୍ଟ୍ରୀୟ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ କି ବାତ। କେହି ଯୁବକ ବା ଯୁବତୀ ପ୍ରଥମ ଥର ଭୋଟ ଦେଉଥିଲେ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସବ ପାଳନ କରାଯିବା ଉଚିତ। ଗତକାଲି ରାଷ୍ଟ୍ରୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 130ତମ ମନ୍ କି ବାତ୍ରେ ଏହି ଆହ୍ୱାନ ଦେଇଛନ୍ତି। ଭୋଟ ଅଧିକାର ନେଇ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। 26ରେ କାଲି ଥିଲା ମୋଦିଙ୍କର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୋଦି କହିଥିଲେ, ମତଦାତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଜନ୍ମଦିନ ପାଳନ ପରି 18 ବର୍ଷ ବୟସରେ ଭୋଟ ହେବାର ପ୍ରଥମ ଦିନକୁ ପାଳନ କରାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସମ୍ବିଧାନ ଲାଗୁ ହୋଇଥିବା ଗଣତନ୍ତ୍ର ଦିବସ ପୂର୍ବରୁ ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଥିଲେ ମୋଦି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।